ସିବିଏସ୍ଇ ପୁନଃମୂଲ୍ୟାୟନ ଫଳକୁ ନେଇ ବଢ଼ିଲା ଅଧିକ ଅସନ୍ତୋଷ। ପୁଣି ଥରେ ଅଦାଲତରେ ପିଟିସନ ଦାଖଲ କରିବାକୁ ଛାତ୍ରଛାତ୍ରୀଙ୍କ ସଜବାଜ। ସିବିଏସ୍ଇ ଓକିଲ କହିଲେ ମୂଲ୍ୟାୟନରେ ନଥିଲା ତ୍ରୁଟି। କୋରାପୁଟ ସମବାୟ ବ୍ୟାଙ୍କ ଦୁର୍ନୀତି ମାମଲା। ବ୍ୟାଙ୍କର ପୂର୍ବତନ ମ୍ୟାନେଜର, ଆକାଉଣ୍ଟାଣ୍ଟ ଓ କ୍ୟାସିୟରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 3 କୋଟି 69 ଲକ୍ଷର ଋଣ ଜାଲିଆତିରେ ସମ୍ପୃକ୍ତି ଅଭିଯୋଗ। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ରେଜଲ୍ଟ ପ୍ରକାଶ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ସୂଚନା, 2 ସପ୍ତାହରେ ପରୀକ୍ଷା ଫଳ। ଭୁବନେଶ୍ୱରରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ମୋଦି ସରକାରଙ୍କ ସଫଳତା ବଖାଣିଲେ କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ। ଗସ୍ତକୁ ନେଇ ବିଜେଡି ଓ କଂଗ୍ରେସର ଟାର୍ଗେଟ। ଚୌଦ୍ୱାର ଜେଲ୍ ଗଲା ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବ୍ଦୁର ରେହମାନ। ଏଣିକି କଟକ ଜିଲ୍ଲା ଦୌରାଜଜ କୋର୍ଟରେ ହେବ ମାମଲାର ବିଚାର। ଆଇଓସିଏଲ୍କୁ ମହାନଦୀରୁ ପାଣି ପ୍ରସଙ୍ଗରେ ସରଗରମ କଟକ ରାଜନୀତି। ବିଜେପିର ପ୍ରଶ୍ନ, ପ୍ରକଳ୍ପ ଆରମ୍ଭ ବେଳେ କାହିଁକି ଚୁପ୍ ଥିଲେ ବାରବାଟୀ ବିଧାୟକ? ସ୍ୱର ମିଳାଇଲା କଂଗ୍ରେସ। ଏବଂ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ଭିଡ଼ ଜୁଟାଇବ ମାସ୍କଟ ଓଲି। ଆଜିଠୁ 22 ଦିନ ଧରି ବୁଲିବ ସାରା ଓଡ଼ିଶା। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ।